କଣ ଯେ ଏବେ ମୁଁ କରିବି? ସେଦିନ ପରିସ୍ଥିତିରେ ପଡ଼ି ଦେବୁ ସହ ମୋ ଶିଖାର ବାହାଘରଟା କରିଦେଲି। ହେଲେ ଏବେ ସେ ପଚା ମହାନ୍ତି ଜିଦି ଧରିଛି ଯୌତୁକ ବାବଦକୁ ନଗଦ 2 ଲକ୍ଷ ଟଙ୍କା ଆଉ ସୁନା ଚେନ୍। ହେଲେ ଏତେ ଟଙ୍କା କୁଆଡୁ ଯୋଗାଡ଼ ହବ? ଏ କଥା ମୁଁ ସରୋଜକୁ କହିଥିଲି। ହେ, ମୋର ବିଶ୍ୱାସ ସେ ନିଶ୍ଚୟ ଟଙ୍କା ଯୋଗାଡ଼ କରିଦେବ।
ଶୁଣ, ମୁଁ ତମକୁ ଯେମିତି କହିଲି ତମେ ଠିକ ସେମିତି କରିବ।
ମୁଁ ସେ କଥା କହିପାରିବିନି।
ମୁଁ ଯାହା କହିଲି ସେୟା କରି ଚାଲ।
ବାବା, ମୁଁ କହିପାରିବିନି କହିଲି।
ଆରେ ଛିଡା ହେଲ କାହିଁକି? ଭାଇଙ୍କୁ ଯାହା କହିବାର କଥା କହୁନ।
ଆରେ ମୁଁ କହିପାରିବିନି, ତମେ କହୁନ।
ଆରେ ଏତେ ଡରୁଛ କଣ? ଯାହା କହିବାର ଅଛି ଭାଇଙ୍କୁ ସଫା ସଫା କହିଦିଅ।
ଆରେ ଏ ସରୋଜ।
ଭାଇ।
କିରେ, ଟଙ୍କା ଯୋଗାଡ଼ କଲୁ?
ନାଇଁ, କଥା କଣ କି ଏ କମ୍ପାନୀରେ ଏବେ ଲସ୍ ଚାଲିଛି, ସେଥିପାଇଁ ମାଲିକ ଟଙ୍କା ଦେବାକୁ ମନା କରିଦେଲେ।
ତାହେଲେ ଏବେ କଣ ହବ? ତାହେଲେ କଣ ମୋ ଶିଖାଟା କଣ ସେଇଠି ଯୌତୁକ ନିଆଁରେ ଜଳି ଜଳି ମରିଯିବ?
ଭାଇ, ତମେ ସମରକୁ କହୁନ। ଶିଖା ତ ଏକା ମୋ ଭଉଣୀ ନୁହଁ ନା, ତାକୁ କୁହ ସେ କିଛି ଟଙ୍କା ଯୋଗାଡ଼ କରୁ।
ଟଙ୍କା ଯୋଗାଡ଼ କରିବାଟା ଯଦି ମୋ ପାଖରେ ସମ୍ଭବ ହୋଇଥାନ୍ତା, ଭାଇ ତମକୁ ହାତ ପତାଇବା ଯାଏଁ କଥା ଯାଇନଥାନ୍ତା।
ପରିସ୍ଥିତି ତ ଏବେ ବି କିଛି ଓଲଟି ଯାଇନି। ତୁ ଗୋଟେ ମାସ ସମୟ ନେ, ଆଉ ତୁ ଅଧା ଟଙ୍କା ଯୋଗାଡ଼ କର, ମୁଁ ଅଧା ଟଙ୍କା ଦେଖୁଛି।
ଆରେ ସରୋଜ, ଆରେ ଏତେ ଶୀଘ୍ର ଏତେ ଗୁଡ଼ାଏ ଟଙ୍କା ସେ କୁଆଡୁ ଯୋଗାଡ଼ କରିବ ରେ? ତା ଛଡା ସେ ନିଜ ପେଟ ପାଇଁ ଯିଏ ଦାନା ଯୋଗାଡ଼ କରିବାକୁ ଅକ୍ଷମ, ମୁଁ ତାକୁ କେମିତି ବିଶ୍ୱାସ କରିବି?
ନୋ କମ୍ପ୍ରମାଇଜ। ବୁଝିଲ ସରୋଜ, ତମ ଭାଇ ତ ସାନ ଭାଇକୁ ମୁଣ୍ଡରେ ମୁଣ୍ଡେଇ ବସିଛନ୍ତି, ଆଉ ତମେ ତ ଏ ଘରେ ଠିକା ନେଇଛ ସମସ୍ତଙ୍କ କଥା ବୁଝିବା ପାଇଁ। ଆଉ
ସେ କାହିଁକି ବୁଝିବେନି? ଯେତେବେଳେ ଭାଇ ଆମ ପେଟରୁ କାଟି ତାଙ୍କ ପେଟରେ ଅଦା କନା ଦେଇ ତାଙ୍କୁ ପାଠ ପଢାଉଥିଲା, ସେତେବେଳେ ତୁମେ କୋଉଠି ଥିଲ?
ସେଇଟା ଥିଲା ଭାଇ ପ୍ରତି ଭାଇର କର୍ତ୍ତବ୍ୟ।
ଏଇଟା ବି ଠିକ ସେମିତିକା ତମ ସ୍ୱାମୀଙ୍କର କର୍ତ୍ତବ୍ୟ ବୋଲି ଭାବିନିଅ।
ସିଏ କଣ ଏ ଘର ସବୁ କଥା ବୁଝିବା ପାଇଁ ବାଧ୍ୟ?
ହଁ, ବାଧ୍ୟ।
ଶୁଣ, ସେମିତି ହେଲେ ମୁଁ ଏ ଘରର କୌଣସି କଥାରେ ମୁଣ୍ଡ ପୁରେଇ ପାରିବିନି। ଯଦି କୁଆଡୁ ଟଙ୍କା ଯୋଗାଡ଼ କରିପାରୁଛ କର, ଆଉ ତା ନହେଲେ ତା ଭାଗ୍ୟ ନେଇ ତାକୁ ବଞ୍ଚିବାକୁ ଦିଅ। ଆସ ଶିଖା।
ଏ ସମର, ଏବେ କଣ ହବ ରେ ସମର? ମୋ ଭଉଣୀରେ ତାହେଲେ କଣ ସେଠି ସେମିତି ଆଖିରୁ ଲୁହ ଗଡଉଥିବ?
ମୁଁ ନିରୁପାୟ ଭାଇ।
ସମର,
ଏ କଖାରୁ ଗଛର ଲତାଟାକୁ ଧରି ତୁମେ ଯଦି ଛିଡା ହେବାକୁ ଚେଷ୍ଟା କରିବ, ଏ କଖାରୁ ଲତାଟା ତୁମକୁ କି ସାହାଯ୍ୟ କରିପାରିବ ଭାଇ?
ସମର,
ବରଂ ନିଜକୁ ନିଜେ ସେ ଧିକ୍କାର କରିବ, ଧିକ୍କାର।
ଏ ସମର,
ତମେ ମତେ କ୍ଷମା କରିଦବ ଭାଇ, ତମେ ମତେ କ୍ଷମା କରିଦବ।
ସମର, ଯିଏ ଯାହାର ମନ୍ତବ୍ୟ ଶୁଣେଇ ଚାଲିଗଲେ। ହେ ଭଗବାନ, ଏ ମୁଁ ଏବେ କଣ କରିବି?
ତମେ ଦେଖିବ, ମୋ ମନ କହୁଛି ଭଗବାନ ନିଶ୍ଚୟ କିଛି ନା କିଛି ବାଟ ବାହାର କରିବେ, ନିଶ୍ଚୟ ଆମକୁ କିଛି ବାଟ ଦେଖେଇବେ।
ସର, ଆଲୋ, ଆମକୁ ଏତେ ଗୁଡାଏ ଟଙ୍କା ଦବ କିଏ? କିଏ ଦବ ଆମକୁ ଏତେ ଗୁଡାଏ ଟଙ୍କା?
ମୁଁ ଦେବି। ମୋ ଘର ଭୁବନେଶ୍ୱର, ଆଉ ମୋ ବଡ ଭାଇ ଜଣେ ପାଗଳ, ଆଉ ସେଥିପାଇଁ ଜଣେ ସେବିକା ଆବଶ୍ୟକ। ଆପଣ ଯଦି ମୋ କଥାରେ ଏକମତ, ତାହେଲେ ମୁଁ ଆପଣଙ୍କୁ 4 ଲକ୍ଷ ଟଙ୍କା ଦେବି।
ନାଇଁ, ମୁଁ କେବେ ହେଲେ ଆପଣଙ୍କ କଥାରେ ରାଜି ହେଇପାରିବିନି। ଆପଣ ଟଙ୍କା ଦେବେ ବୋଲି ମୋ ସରକୁ ମୁଁ ଭୁବନେଶ୍ୱର ପଠେଇବି, ଏଇଟା କେବେ ସମ୍ଭବ ନୁହେଁ, କେବେ ହେଇପାରିବନି।
ଆଉ ତମେ କଣ ଚାହୁଁଛ ଶିଖିଟା ମରିଯାଉ?
ଏ ସର, ତୁ କଣ ଭାବୁଛୁ ମୁଁ କଣ ତତେ ମୋ ପାଖରୁ ଦୂରେଇ ଦେବି?
ଏଇ, ତମେ କଣ ଭାବୁଛ ତମ ପାଖରେ ମୁଁ ଆଉ କାହାର ହେଇଯିବି, ସେଥିପାଇଁ ଡର ଲାଗୁଛି ନା? ଜମା ଡରନି। ଆରେ, ମୋର କଣ ଆଉ ବୟସ ଅଛି?
ଏ ନାଇଁ ଲୋ ସର, ନାଇଁ। ଆଲୋ, ସେ କଥା ନାଇଁ। ଆଲୋ, ଏଇଟା ହଉଛି ଗାଁ, ଆଉ ଭୁବନେଶ୍ୱର କେତେ ବଡ ସହର ତୁ କଣ ଜାଣିଛୁ? ହ୍ୟାଲୋ, ତୁ ତ ଏଇଠି ଓଲି ହଣ୍ଡି ବୋକିଙ୍କ ଭଳି ହଉଛୁ, ଆଉ ସହରକୁ ଯାଇ କେମିତି ଚଳିବୁ ତୁ? କେମିତି ଚଳିବୁ?
ପରିସ୍ଥିତିରେ ପଡ଼ିଲେ ସବୁ ଧୀରେ ଧୀରେ ଶିଖିଛି। ତା ଛଡ଼ା ମୁଁ ଏ ଘରର ବୋହୂ। ଏ ଘର ପାଇଁ, ଏ ପରିବାର ପାଇଁ ମୁଁ ଯଦି କିଛି ନ କରିପାରିବି, ତାହେଲେ ଆରତ ପାରିରେ ଶାଶୁ ଶ୍ୱଶୁର ଥାଇ କଣ ଭାବିବେ କହିଲ?
ଏ ସର, ଆଲୋ, କେତେ ଆଉ କରିବୁ, କେତେ ଆଉ ସହିବୁ ତୁ? ଆଲୋ, କେତେ ଆଉ କରିବୁ ଏ ପରିବାର ପାଇଁ? ବୁଝିଲୁ ସର? ହ୍ୟାଲୋ, ଆଜି ଯାଇ ମୁଁ ଜାଣିପାରିଲିନି ଯେ ତୁ ମଣିଷ ନା ମଣିଷ ରୂପୀ ଦେବୀ।
ଏଇ ନା ନା, ମୁଁ ଦେବୀ କାହିଁକି ହେବି? ମୁଁ କେବଳ ତମରି ସ୍ତ୍ରୀ।
ସର।
ଆରେ ବାବା, ଆରେ ମୋ କଥାରେ ରାଜି କି ନାହିଁ? ଆରେ କୁହ, ମତେ ପୁଣି ସନ୍ଧ୍ୟା ପୂର୍ବରୁ ଭୁବନେଶ୍ୱର ଫେରି ଯିବାକୁ ପଡିବ।
ହଁ ବାବୁ, ମୁଁ ଆପଣଙ୍କ କଥାରେ ରାଜି। ଟଙ୍କାଟା ମୋ ସ୍ୱାମୀଙ୍କୁ ଦେଇଦିଅ।
ହେଲେ ଟଙ୍କାଟା ନବା ପୂର୍ବରୁ ଏ ପେପରରେ ଗୋଟେ ସାଇନ୍ ଦରକାର।
ସାଇନ୍? ଆରେ ଏଇ, ଏ ପେପରରେ ଇଂରାଜୀରେ କଣ ସବୁ ଲେଖା ହେଇଛି, ମୁଁ ଜମା ପଢି ପାରୁନି।
ଆଲୋ ଏ ସର, ଆଲୋ, ମୁଁ ତ ହେଲି ଗୋଟାଏ ଗଜ ମୂର୍ଖ, ମୁଁ କଣ ପଢିପାରିବି ଯେ ତୁ ମତେ ଦେଖଉଛୁ?
ଏଥିରେ ଲେଖା ହେଇଛି ତମେ ଗାଁକୁ ଆଉ ଫେରି ପାରିବନି। ଆଉ ତମ ଆତ୍ମୀୟ ସ୍ୱଜନ ସହ ମଧ୍ୟ ଦେଖା କରିପାରିବନି।
ନାଇଁ ବାବୁ, ନାଇଁ ନାଇଁ, ଏତେ ବଡ ଚୁକ୍ତିରେ ମୁଁ କେବେ ହେଲେ ରାଜି ହେଇପାରିବିନି। ଆରେ, ଟଙ୍କା ଦବ ବୋଲି ମୁଁ ମୋ ସ୍ତ୍ରୀକୁ ଭୁବନେଶ୍ୱର ପଠେଇବି, ଏଇଟା କେବେ ସମ୍ଭବ ନୁହେଁ। ଆପଣ ଚାଲିଯାଆନ୍ତୁ ବାବୁ, ଆମର ଟଙ୍କା ଦରକାର ନାହିଁ।
ହେଇ,
ଚାଲିଯାଆନ୍ତୁ ଆପଣ।
ଚାହୁଁ ଚାହୁଁ ଗୋଟିଏ ବର୍ଷ ବିତିଯିବ।
ସର।
ମୋ ଧନଟା ପରା।
ଏ ସର।
ତମେ ଏ କାଗଜରେ ଟିପ ଚିହ୍ନ ଦେଇଦିଅ।
ଏ ନାଇଁ ଲୋ ସର, ଏ ସର, ଆଲୋ, ଆଜି ପର୍ଯ୍ୟନ୍ତ ଏ ଗୋଟାଏ ଘଣ୍ଟା ବି ମୁଁ ତତେ କେବେ ମୋ ପାଖରୁ ଅନ୍ତର କରିନି, ଆଉ ଆଜି ତତେ ଛାଡି ଦେଇ ମୁଁ ବଞ୍ଚିବି କେମିତି? ନାଇଁ ଲୋ ନାଇଁ, ମୋ ମନକୁ କାହିଁକି ପାପ ଛୁଉଁଛି। ତୁ ସେ ବାବୁଙ୍କୁ ମନା କରିଦେ, ଦରକାର ନାହିଁ ଆମର ସେ ଟଙ୍କା। ତୁ ମନା କରିଦେ, ମନା କରିଦେ ସେ ବାବୁ।
କାହିଁକି ଅବୁଝା ହଉଛ? 4 ଲକ୍ଷ ଟଙ୍କା, ସେଥିରୁ 2.5 ଲକ୍ଷ ମୋ ଶିଖାକୁ ଦେଇଦେବ, ଆଉ ବାକି 1.5 ଲକ୍ଷ ଟଙ୍କାରେ ଆମ ସମର ପାଇଁ ଚାକିରିଟିଏ ଖୋଜିଦେବ। ଦିଅ।
ଏଇ ନିଅ 4 ଲକ୍ଷ ଟଙ୍କା, ଆଉ ସେ ପେପରଟା ଦିଅ।
ଏଇ ଦେହ ପାର ଯତ୍ନ ନବ, ରାତି ଅଧ ଯାଏ ବାହାରେ ବୁଲାବୁଲି କରିବନି, ନହେଲେ ଥଣ୍ଡା ହେଇଯିବ। ଠିକ ସମୟରେ ଖାଇ ନବ, ଆଉ ମୋ କଥା ଜମା ମନେ ପକେଇବନି। ଏଥର ମତେ ଯିବାକୁ ଦିଅ।
ହୁଁ ହୁଁ ଆଉ କିଛି କାମ ବାକି ରହିଯାଇଛି।
ଆଉ ପୁଣି କଣ?
ତମ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ଦେଖିଲେ ମୋ ଭାଇର ପାଗଳାମି ଆହୁରି ବଢିଯିବ।
ତାମାନେ?
ସେଥିପାଇଁ ତମ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ପୋଛି ମୋ ସହ ବାଡୁଅ ବେଶରେ ଯିବାକୁ ହବ।
ନା, ନାଇଁ ନାଇଁ, ଏଇଟା କେମିତି?
ଏ ବଣ୍ଡରେ ଟଙ୍କା ନବା କଥା ଉଲ୍ଲେଖ ହେଇଛି। ତମେ ଏବେ ଟଙ୍କାଟା ଫେରେଇ ଦେଲେ ବି ତାର ରହିବ ସାକ୍ଷୀ ନା ରହିବ ମୌଖିକ। ମୁଁ ତମଠୁ 4 ଲକ୍ଷ ଟଙ୍କା ବାର ବାର ଡିମାଣ୍ଡ କରିବି।
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆପଣ ଆମ ପାଇଁ ଏମିତି ଭଗାରୀ ସାଜନ୍ତୁନି। ମୁଁ ଅନୁରୋଧ କରୁଛି ବାବୁ, ଆପଣ ସେ କାଗଜଟା ଚିରି ଦିଅନ୍ତୁ ବାବୁ, ସେ କାଗଜଟା ଚିରି ଦିଅନ୍ତୁ।
ମୁଁ ବି ଆପଣଙ୍କୁ ହାତ ଯୋଡୁଛି, ମନା କରନି। ତମେ ମନା କଲେ ମୋ ପାଗଳ ଭାଇଟା ସବୁଦିନ ପାଇଁ ମରିଯିବ।
କାହିଁକି ଆଉ ଠିଆ ହେଲ? ଟଙ୍କାଟା ତ ନେଇ ସାରିଛ, ଟିପ ଚିହ୍ନଟା ବି ନେଇ ସାରିଛ। ଏଥର ଆସ, ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା,
ନାଇଁ ଏ ସ୍ୱର, ଏ ପାପ କରିବାକୁ ତୁ ମତେ ବାଧ୍ୟ କରନା, ତୁ ମତେ ବାଧ୍ୟ କରନା କହିଲେ ମୁଁ ପାରିବି।
ତାମାନେ ତମେ କଣ ଚାହୁଁଛ ଶିଖାଟା ମରିଯାଉ? ତମେ କଣ ଚାହୁଁଛ ଆମ ସମୁଦ୍ର ସାରା ଜୀବନ ଅଯୋଗ ହେଇଯାଉ? କୁହ, କଣ ଚାହୁଁଛ ତମେ? ଆମ ଶିଖାଟା ତା ଶାଶୁ ଘରେ ଗଞ୍ଜଣା ଶୁଣୁ।
ମୁଁ କରିବି ଏ ପରିବାରର ଖୁସି ପାଇଁ, ମୋ ଭାଇ ଭଉଣୀଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ମୁଁ ଆଜି ଭାଙ୍ଗିଦେବି ତମ ହାତରୁ ଶଙ୍ଖା, ପୋଛେଇଦେବି ତମ ମଥାର ସିନ୍ଦୁର, ଆଉ ବାଧୁମ ବେଶରେ ସଜେଇ ଦେବି ତମକୁ। ଆଉ ମୋ ଜୀବନର ସାତ ସୁରକୁ ମୁଁ ଆଜି ବେସୁରା କରିଦେବି, ବେସୁରା।